ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ। କାମାକ୍ଷାନଗର ବାଇସିଙ୍ଗା ଗ୍ରାମରେ ମା ଗଜଲକ୍ଷ୍ମୀଙ୍କ ପୂଜା 5 ଦିନ ହେଲା ମହାସମାରୋହରେ ପାଳିତ ହୋଇଯାଇଛି। ଆଜକୁ 30 ବର୍ଷ ଧରି ମା ଲକ୍ଷ୍ମୀଙ୍କର ପୂଜା ପ୍ରତିବର୍ଷ ବହୁ ଆଡ଼ମ୍ବରରେ ପାଳିତ ହୁଏ। ସରକାରଙ୍କର କୋଭିଡ ଗାଇଡଲାଇନକୁ ଆଖି ଆଗରେ ରଖି 2 ବର୍ଷ ହେଲା ପୂଜା କାର୍ଯ୍ୟକ୍ରମ ନିରାଡମ୍ବର ସହକାରେ ପାଳିତ ହେଉଛି। ଏହି ମାଙ୍କ ପୂଜାରେ 30 ଜଣ ମେମ୍ବର ଥିବାବେଳେ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିଛି। ସନ୍ଧ୍ୟା ସମୟରେ ବହୁତ ମହିଳା ଏବଂ ପୁରୁଷ ଭକ୍ତ ଆସି ମାଙ୍କର ଆଳତୀ ଓ ଭଜନ କୀର୍ତ୍ତନରେ ଭାଗ ନେଇଥିଲେ। ମାଙ୍କର ପୀଠରେ ହରିହାଟ ପ୍ରସାଦ ସେବନରେ ଗ୍ରାମର ସମସ୍ତ ଭକ୍ତ ଯୋଗ ଦେଇଥିଲେ ଏବଂ ପୂର୍ଣ୍ଣାହୁତିରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ଏହି ପୂଜାରେ ଗ୍ରାମ ସଭାପତି ନିର୍ମଳ ଚନ୍ଦ୍ର ସାହୁ, ସନ୍ତୋଷ ସାହୁ, ଉତ୍ସବ ଦାସ, ଦେବୀ ପ୍ରସାଦ ସାହୁ, ବସନ୍ତ ବିଶ୍ୱାଳ, ସୁରେଶ ସାହୁ, ପ୍ରଶାନ୍ତ ମହାରଣା ସମେତ କର୍ତ୍ତା ଭାବେ ନିବାରଣ ସାହୁ ଏବଂ ନନା ଭାବରେ ମନସୁମନ ମିଶ୍ର ଓ ସହଯୋଗୀ ଦୁର୍ଯ୍ୟୋଧନ ବାରିକ ପ୍ରମୁଖ ଯୋଗ ଦେଇ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ।
ଆଜ୍ଞା, ଆପଣଙ୍କ ନାଁଟା?
ନିର୍ମଳ ଚନ୍ଦ୍ର ସାହୁ।
ନିର୍ମଳ ଚନ୍ଦ୍ର ସାହୁ, ବାଇଶ ଘର?
ଘର ବାଇସିଙ୍ଗା। ସଭାପତି ବାଇସିଙ୍ଗା ଗ୍ରାମ କମିଟି ଏବଂ ପୂର୍ବତନ କର୍ତ୍ତା ଏହି ମହାଲକ୍ଷ୍ମୀ ପୂଜା କମିଟିର।
ଆଚ୍ଛା, କେତେ ବର୍ଷ ହେଲା ଆପଣ ଏଠି ପୂଜା ଅର୍ଚ୍ଚନା କଲେଣି?
1992 ମସିହା ଠାରୁ ଆମର ଏ ପୂଜା କାର୍ଯ୍ୟକ୍ରମ ଏଇ ଜାଗାରେ ଆରମ୍ଭ ହୋଇଛି। କିନ୍ତୁ ତା ପୂର୍ବରୁ ବାଇସିଙ୍ଗାରେ ରାସ୍ତା ପାଖରେ 24 ବର୍ଷର ପୂଜା କମ୍ପ୍ଲିଟ୍ ହୋଇସାରିଥିଲା ଏବଂ ଦ୍ୱିତୀୟ ଭାଗରେ ବର୍ତ୍ତମାନ 30 ବର୍ଷ ହେଲା ବର୍ତ୍ତମାନ ପୂଜା ସମାପନ ହେବାକୁ ଯାଉଛି।
ପୂଜା କେବେଠୁ ଆରମ୍ଭ ହେଲାଣି?
ପୂଜା ଆରମ୍ଭ ହେଇଛି ମଙ୍ଗଳବାର ଦିନ, ଯେଉଁଟାକି 13 ତାରିଖ ଦିନ, ଇଏ ନା ନାଇଁ, 17 ତାରିଖ ଦିନ ପୂଜା ଆରମ୍ଭ ହେଇଛି ଏବଂ ଆମର ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ବର୍ତ୍ତମାନ ସରିଛି। ପ୍ରସାଦ ସେବନ ବର୍ତ୍ତମାନ ଚାଲିଛି। ଆଉ କୋଭିଡ଼-19କୁ ପୂର୍ଣ୍ଣ ଭାବରେ ଆମେ ପାଳନ କରି ଆଡ଼ମ୍ବରକୁ କାଟିଦେଇ ଠାକୁରଙ୍କର ପୂଜା ଅର୍ଚ୍ଚନାକୁ ସମ୍ପୂର୍ଣ୍ଣ ଭାବରେ ବିଧିବଦ୍ଧ ଭାବରେ 1600 ଉପଚାର ପୂଜାରେ ଆମେ ସମାପନ କରିଛୁ। ଆଉ ଆମେ ଯେଉଁ ନନାଙ୍କୁ ପାଇଛୁ, ସେ 1600 ଉପଚାର ପୂଜା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବିଧି ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟ ସମାପନ କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ଖୁସି। ଆଉ ମାଆଙ୍କର ଆଶୀର୍ବାଦ ଆମ ଗାଁ ଉପରେ ଅଛି। ଆମ ଗାଁର ବିଭିନ୍ନ ପ୍ରକାର ବାକବିତଣ୍ଡା ବିତ୍ପାତକୁ କେମିତି କଟାଯିବ, ସେଥିପାଇଁ ମାଆଙ୍କୁ ଆମେ ସମସ୍ତେ ଆମ ଗ୍ରାମର ପ୍ରତ୍ୟେକ ଅଧିବାସୀ ଏବଂ ମା ଭଉଣୀମାନେ ମଧ୍ୟ ଆସି ଏଠାରେ ପୂଜାରେ ସାହାଯ୍ୟ କରିଛନ୍ତି। ଆଉ ଆମେ ଯେତିକି ଅଛୁ, ଆମେ ସଦସ୍ୟ ଏ ମହାଲକ୍ଷ୍ମୀ ପୂଜା କମିଟିର ବାଇସିଙ୍ଗାରେ, ଆଉ ସମସ୍ତେ ଉଚିତ ଭାବରେ କାର୍ଯ୍ୟକ୍ରମକୁ ସମାପନ କରିଛୁ। ଆଉ ଏହା ମଧ୍ୟ କରିଚାଲିବୁ ବୋଲି ଆମେ ଆଶା ରଖିଛୁ ଜୀବନର ଅନ୍ତିମ ମୁହୂର୍ତ୍ତ ପର୍ଯ୍ୟନ୍ତ। ଆଉ ଗ୍ରାମରେ 12 ମାସକୁ 13 ପର୍ବ ହୁଏ, କିନ୍ତୁ ମୁଖ୍ୟ ପର୍ବ ହିସାବରେ ବର୍ତ୍ତମାନ ମହାଲକ୍ଷ୍ମୀ ପୂଜା ଏବଂ ଦୋଳଯାତ୍ରା, ଏ ଦୁଇଟା ଯାକ ମୁଖ୍ୟାଂଶରେ କାର୍ଯ୍ୟ ବର୍ତ୍ତମାନ ଚାଲୁ ରହିଛି।
ଲକ୍ଷ୍ମୀ ପୂଜାର କିଛି ସାଂସ୍କୃତିକ କାର୍ଯ୍ୟକ୍ରମ?
ଲକ୍ଷ୍ମୀ ପୂଜାର ସାଂସ୍କୃତିକ କାର୍ଯ୍ୟକ୍ରମ ଅତି ମହା ଆଡ଼ମ୍ବରରେ ପାଳନ କରାଯାଉଥିଲା, କିନ୍ତୁ କୋଭିଡ଼-19କୁ ଲକ୍ଷ୍ୟ ରଖି ଆମେ ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛୁ। ସରକାରଙ୍କର ଗାଇଡ଼ଲାଇନକୁ ଲକ୍ଷ୍ୟ ରଖି ଆମେ ମାସ୍କ ପିନ୍ଧିବା ଏବଂ ଦୂରତ୍ୱ ମେଣ୍ଟେନ୍ କରିବା, ମୂର୍ତ୍ତିକୁ 4 ଫୁଟ ଭିତରେ ରଖିବା ଏବଂ ସମସ୍ତ ପ୍ରକାର ସରକାରର ଆଇନକୁ ପାଳନ।
କାମାକ୍ଷାନଗର ବାଇସିଙ୍ଗାରୁ ତରଣୀ ସେନ ବାରିକଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।